କାବେରୀ, କାବେରୀ, ଆରେ କିଏ ଗୋଟେ ଅଛ ଟିକେ କାବେରୀକୁ ଡାକିଦେଲ। କୁହ କୃଷ୍ଣା ଆସିଛି, ମୋ ନାଁ ଶୁଣୁ ଶୁଣୁ ସିଏ ଆସି ମୋ ପାଖରେ ପହଞ୍ଚିଯିବ। କାବେରୀ, କାହାର କିଛି ସ୍ୱର ଶବ୍ଦ ନାହିଁ। କାବେରୀକି ଦେଖା କରିବା ମୋର ନିହାତି ଦରକାର, ହେଲେ କେମିତି ମୁଁ ତାକୁ ଦେଖା କରିବି?
କିଏ କିଏ ପାଟି କରୁଛି?
କାବେରୀ, କାବେରୀ,
କାହିଁକି କାବେରୀ କାବେରୀ କହି ମତେ ବ୍ୟସ୍ତ କରୁଛୁ? କୃଷ୍ଣା ଡାକ ଶୁଣି ଯେ ପାଗଳ ପରି ଧାଇଁ ଆସେ, ତୋ ଡାକ ଶୁଣି ସେ କାହିଁକି ଆସିଲାନି ସେତିକି କଣ କିଛି ବି ବୁଝିପାରୁନୁ? ତୋ ସହିତ କଥା ହେବାକୁ ମୋର ଜମା ବି ଇଚ୍ଛା ନାହିଁ। ତୋ ରାସ୍ତାରେ ତୁ ଚାଲିଯା।
କଣ କହିଲୁ କାବେରୀ? ମୋ ସାଙ୍ଗରେ କଥା ହେବା ପାଇଁ ତୋର ଜମା ବି ଇଚ୍ଛା ନାହିଁ?
ନା, ଇଚ୍ଛା ନାହିଁ କି ସମୟ ବି ଆଉ ନାହିଁ।
ଯୋଉ କୃଷ୍ଣା ନାଁ ଶୁଣୁ ଶୁଣୁ ତୁ ତା ପାଖକୁ ଦୌଡ଼ି ଆସୁ, ଭଲ ମନ୍ଦ କେତେ କଣ ପଚାରୁ, ସ୍କୁଲ ଦିଲ କଲେଜ ଲାଇଫ କେତେ କଣ ଗପି ଯାଉ, ଆଜି ତା ପାଇଁ ତୋ ପାଖରେ ସମୟ ନିଅଣ୍ଟ ହେଇଗଲା।
ସମୟ ସବୁବେଳେ ପାଖରେ ଥିବ ବୋଲି ଏକଥା ତୁ ଭାବି ପାରୁଛୁ କେମିତି? ମୋର ସାଡ଼େ ବହୁତ କାମ, ତୋ ସହିତ କଥା ହେଇ ମୁଁ ମୋ ଟାଇମ ନଷ୍ଟ କରିବାକୁ ଜମା ବି ଚାହୁଁନି। ଯେତେ ଶୀଘ୍ର ପାରୁଛୁ ଚାଲିଯା।
ନାଇଁ ଲୋ କାବେରୀ, ତୁ ସେମିତି କହନା। ବହୁତ ଆଶା ନେଇ ମୁଁ ତୋ ପାଖକୁ ଆସିଛି, ତୁ ମତେ ଚାଲିଯିବା ପାଇଁ କହିପାରୁଛୁ?
ଆଉ କଣ ତୋତେ ଘରକୁ ପାଛୋଟି ଆଣିଥାନ୍ତି? ତୋ ପାଖରେ ବସି ଗପସପ କରିଥାନ୍ତି? ଆଜିକାଲି ସେ ସମୟ ଆଉ ନାହିଁ ତୋ ସହିତ ସୁଖ ଦୁଃଖ ବାଣ୍ଟ କରିବାର ସମ୍ଭାବନା ପାଇଁ।
ତାହେଲେ ମତେ କଣ ବୁଝି ନେବାକୁ ପଡ଼ିବ ମୋ କାବେରୀ ବଦଳି ଯାଇଛି?
ହଁ, ମୁଁ ବଦଳି ଯାଇଛି। ମାସ ବଦଳା ପରି ବଦଳି ଯାଇଛି, ଋତୁ ବଦଳା ପରି ବଦଳି ଯାଇଛି। ଆଜିକାଲି ତୁ କାହିଁକି ମତେ ଆଉ ନିଜର ନିଜର ବୋଲି ଲାଗୁନୁ? ତୋ ସହିତ କେବେ ଭେଟ ହେଇଥିଲା ମୋର ମନେ ବି ନାହିଁ। ତତେ ମୁଁ ଚିହ୍ନିନି କି ଜାଣିନି, ତୁ କିଏ, କଣ ତୋ ପରିଚୟ, ସେସବୁ ମତେ ଅଜଣା।
ହାଲୋ, ତୁ ମୋର ସେଇ କାବେରୀ ନା ଲୋ, ଯିଏ ମତେ ଦିନେ ନ ଦେଖିଲେ ଆମ ଘର ପର୍ଯ୍ୟନ୍ତ ଚାଲି ଯାଉଥିଲା? ମୁଁ ଖାଇ ବସି ତା ଅଇଁଠା ଥାଳିରେ ଶାଗ ମୁଗ ଯାହା ହଉଥିଲା ମୋ ସାଙ୍ଗରେ ବସିକି ଖାଉଥିଲା। ଆମର ତ ଅଭାବୀ ଘର, ଆଗ ଥରକୁ ଦେଲେ ପଛ ଥରକୁ ନଥାଏ। ଏ କଥା ତୁ କେମିତି ଜାଣିପାରୁ କି ଜାଣେ? କାଳେ ମୋ ପେଟ ପୁରିବନି, ସେଥିପାଇଁ ତୁ ଅଧାଖାରେ ଉଠି ପଡ଼ି ବୋଉ କାନିରେ ମୁହଁ ପୋଛି ଦଉଥିଲୁ। ଏ କଥା ତୁ କଣ ସବୁ ଭୁଲି ଯାଇଛୁ?
ହଁ, ମୁଁ ସବୁ କିଛି ଭୁଲି ଯାଇଛି, ମୋର କିଛି କଥା ବି ମନେ ବି ନାହିଁ।
ମୁଁ କିନ୍ତୁ କିଛି ଭୁଲିନି ଲୋ କାବେରୀ। ତୁ ମତେ ବହି ଖାତା ଦେଇଛୁ, କଲେଜ ଫିସ୍ ଦେଇଛୁ। ମୁଁ ଚିରା ଫଟା ଡ୍ରେସ୍ ପିନ୍ଧି କଲେଜକୁ ଗଲେ ତା ପରଦିନ ତୁ ମତେ ନୂଆ ଡ୍ରେସ୍ କିଣି ଦେଇଛୁ। ତୁ ମତେ ଏତେ ଦେଇଛୁ ଯେ ଏ ଦୁନିଆରେ କୋଉ ସାଙ୍ଗ କାହାରିକି ଦେଇନଥିବେ। ଏତେ ନେଲା ପରେ ମୁଁ ଯଦି ତୋତେ କିଛି ଫେରେଇ ଦେବା ପାଇଁ ଚାହିଁଛି, ତାହେଲେ ତୁ ମତେ କହିସୁ ସମୟ ଆସୁ ମାଗି ନେବି। ଆଜି ବୋଧେ ସେ ସମୟ ଆସିଗଲା, ଆଉ ସେଇଥିପାଇଁ ତୁ ମୋ ଆଖିରେ ଲୁହ ମାଗି ନେଲୁ।
ହଁ, ଆଉ ତୋତେ କିଛି ମାଗି ପାରିଲିନି, ସେଥିଲାଗି ତୋ ଆଖିର ଲୁହ ମୁଁ ମାଗି ନେଲି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ନହେଲେ ଆଗକୁ ତୁ ଆହୁରି ବି କାନ୍ଦିବୁ।
କାବେରୀ,
ଆରେ କାହିଁକି ଆଇଛୁ? କାହିଁକି ମୋ ମୁଣ୍ଡକୁ ଖରାପ କରୁଛୁ?
କାବେରୀ, ନାଇଁ ଲୋ କାବେରୀ, ଆଲୋ ମୋ କଥା ଟିକେ ଶୁଣୁ।
ଯେତେ ଶୀଘ୍ର ପାରୁଛ ଯା, ଯା କହୁଛି, ଯା କହୁଛି।
ଆଲୋ ମୁଁ କଣ କହୁଛି, ମୋ କଥା ଟିକେ ଶୁଣ ଲୋ। କାବେରୀ, ତୋ ଆଖି କଣ ହେଇଛି କହ। କାବେରୀ, ତୋ ଆଖି କଣ ହେଇଛି?
କୃଷ୍ଣା, ରୋଡ ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ହେ ଭଗବାନ,
ତୋ ସାଙ୍ଗ କାବେରୀ ସବୁଦିନ ପାଇଁ ଅନ୍ଧୁଣୀ ହେଇଯାଇଛି। ତା ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର।
ବୁଝିଗଲି ଲୋ କାବେରୀ, ତୁ କାହିଁକି ମତେ ଏମିତି ସବୁ କହୁଥିଲୁ ମୁଁ ଏବେ ବୁଝିଗଲି। କାଳେ ମୁଁ ସତ କଥାଟା ଜାଣିଲେ ଭାରି କଷ୍ଟ ପାଇବି, ସେଥିପାଇଁ ତୋ ପାଟିକୁ ଯାହା ଆସିଲା ତୁ ମତେ କହିଗଲୁ। ଆଉ ତୁ ଭାବିଥିଲୁ ମୁଁ ଏଠୁ ଚାଲିଗଲା ପରେ ଆଉ କିଛି ବି ଜାଣିପାରିବିନି, ଏଇଆ ନା?
ହଲୋ କୃଷ୍ଣା, କଥାଟା ତତେ ନ ଜଣେଇବା ପାଇଁ ମୋ ମନକୁ ଯାହା ଆସିଲା ତତେ କହିଦେଇ ଗଲେ। ଜାଣିଛୁ କୃଷ୍ଣା, ମୋ ଆଖି ନଷ୍ଟ ହେଇଯିବା କଥା ଶୁଣି।
କଷ୍ଟ ଲାଗିବ, ସେ ଜଣକ ହଉଛି ମୋ ସାଙ୍ଗ କ୍ରିଷ୍ଣା। କ୍ରିଷ୍ଣା, ତତେ କହିଲା ବେଳେ ତତେ ଯେତିକି ବାଧୁଥାଏ ନା, ମତେ ନା ତାଠାରୁ ଅଧିକା ବାଧୁଥାଏ। କଣ କରିବି କହିଲୁ? କଥାଟା ସବୁଦିନ ପାଇଁ ତ ଲୁଚି ଯାଉ ବୋଲି ମୁଁ ସତ କଥାଟା ଲୁଚେଇ ରଖୁଥିଲି। ହେଲେ ସତ କଥାଟା ଲୁଚଉ ଲୁଚଉ ତୋ ଆଖିରେ ମୁଁ ଧରା ପଡ଼ିଗଲି। କ୍ରିଷ୍ଣା,
କାବେରୀ,
ତୁ ମୋ ପାଖକୁ କାହିଁକି ଆସିଥିଲୁ?
କିଛି ମାଗିବା ପାଇଁ ଆସିଛି, ଦବୁ ତ?
ମୋ ସାଙ୍ଗ କ୍ରିଷ୍ଣା ମାଗିବ, ତା ସାଙ୍ଗ କାବେରୀ ପୁଣି ଦବନି? କହ, ତୋର କଣ ଦରକାର?
ମୋ ଝିଅକୁ ବ୍ରେନ୍ ଟ୍ୟୁମର,
କ୍ରିଷ୍ଣା, କଣ କହିଲୁ? ଝିଅକୁ ବ୍ରେନ୍ ଟ୍ୟୁମର?
ଅପରେସନ ନହେଲେ ସେ ବଞ୍ଚିବନି।
What?
ଆଉ ଡକ୍ଟର କହୁଛନ୍ତି ଅପରେସନ ପାଇଁ 4 ଲକ୍ଷ ଟଙ୍କା ଦରକାର। ଆଉ ସେଇଥିପାଇଁ ମୁଁ ତୋ ପାଖକୁ ଆସିଥିଲି।
ଆରେ 4 ଲକ୍ଷ ଟଙ୍କା ବଡ଼ କଥା ନୁହେଁ, ଆଗ ପିଲାଟା ଭଲ ହବା ଦରକାର। ହଁ, ତୁ ଏଠି ଅପେକ୍ଷା କରିଥା, ମୁଁ ଯାଉଛି ଘର ଭିତରୁ ଯିବି ଆସିବି, ଏଇଠି ଥିବୁ ହେଲା।
ଆକୁ ହିଁ କହିବ ସାଙ୍ଗ, ଜୀବନ ସାରା ସେ ମୋତେ ଦେଇ ଚାଲିଛି ଆଉ ମୁଁ ନେଇ ଚାଲିଛି। ଏମିତି ବି ଗୋଟିଏ ଦିନ ନାହିଁ ଯେ ମୁଁ ତା ପାଖକୁ ଆସିଛି ଆଉ ଖାଲି ହାତରେ ମୁଁ ଏଠୁ ଫେରି ଯାଇଛି। ଈଶ୍ୱର ନ କରନ୍ତୁ ତା ଜୀବନରେ ସେମିତି କିଛି ବଡ଼ ଦରକାର ନ ପଡ଼ୁ, ଆଉ ତା ନହେଲେ ମୁଁ ମୋ ଛାତିର କଲିଜାଟା ତାକୁ ଦେଇଦେବି।
ଏ କ୍ରିଷ୍ଣା, ଏ ନେ, ଏଥିରେ 4 ଲକ୍ଷ ଟଙ୍କା ଅଛି, ଏଇଥିରେ ଝିଅର ଅପରେସନ କରିଦେବୁ। ଶୁଣ, ଆଉ ଯଦି କିଛି ଟଙ୍କା ଦରକାର ପଡ଼ିବ ତାହେଲେ ମତେ କହିବୁ ହେଲା।
ତୁ ମୋତେ ଋଣୀ କରିଦେଲି ଲୋ କାବେରୀ, ତୋ ଋଣ ଏଇ ଜୀବନରେ ମୁଁ କେବେ ବି ଶୁଝି ପାରିବିନି।
କ୍ରିଷ୍ଣା,
କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ତୁ ମୋତେ ମିଳିଛୁ।
କ୍ରିଷ୍ଣା,
ତୁ ମୋ ସାଙ୍ଗ ନୁହଁ ଲୋ କାବେରୀ, ତୁ ମୋ ପାଇଁ ଦେବୀଟିଏ।
ଏ କ୍ରିଷ୍ଣା, ମୁଁ ଦେବୀ ନୁହେଁ, ମୁଁ ପରା ତୋରି ସାଙ୍ଗ କାବେରୀ। ଆମ ଦି ଜଣ ସିନା ଦିଟା ଦେହ, ହେଲେ ଗୋଟାଏ ପରା ଆତ୍ମା। ଆରେ କଣ ଏମିତି ଭାବୁଛୁ? ଯା, ଯେତେ ଶୀଘ୍ର ପାରିବୁ ଝିଅର ଅପରେସନ କରିଦବୁ, ଡେରି ହଉଛି। ଆରେ ଯା।